ମୁମ୍ବାଇରେ ଓଡି଼ଆ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। 400 ଫୁଟ ଗଭୀର ଖାଇରୁ ମୃତଦେହ ମିଳିଛି। ଲୋନାଭାଲା ଟ୍ରେକିଂ ପାଇଁ ଯାଇ ଫେରିନଥିଲେ ଶ୍ରେୟା ନରେନ୍ଦ୍ର ପତି। 36 ଘଣ୍ଟା ପରେ ମିଳିଲା ମୃତଦେହ। ଶ୍ରେୟା ମୁମ୍ବାଇରେ ଏଲ୍ଏଲ୍ବି ପଢୁଥିଲେ। ସେ ଜାନୁଆରୀ 31 ତାରିଖରେ ଲୋନାଭାଲା ଟ୍ରେକିଂ ପାଇଁ ଯାଇଥିଲେ ଏବଂ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଘରକୁ ଫେରିନଥିବାରୁ ତାଙ୍କର ଫୋନ୍ ମଧ୍ୟ ବନ୍ଦ ଆସିଥିଲା। ସ୍ଥାନୀୟ ଜଣେ ଦୋକାନୀଙ୍କୁ ଶ୍ରେୟାଙ୍କର ବ୍ୟାଗ୍ ମିଳିଥିଲା ଏବଂ ବ୍ୟାଗ୍ରେ ଥିବା ପରିଚୟପତ୍ର ଆଧାରରେ ତାଙ୍କର ପରିବାରକୁ ଖବର ଦେଇଥିଲେ ଦୋକାନୀ। ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡଗ୍ ସ୍କ୍ୱାଡ୍ ଏବଂ ଡ୍ରୋନ୍ ସାହାଯ୍ୟରେ ଖୋଜାଖୋଜି କରିଥିଲେ। ଦୀର୍ଘ 36 ଘଣ୍ଟା ପରେ ଶ୍ରେୟାଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ତାଙ୍କର ମୃତ୍ୟୁ କେମିତି ହେଲା, ସେ ନେଇ ତଦନ୍ତ କରୁଛି ପୋଲିସ। ସୁରେଶ ଦାସ ଆମର ମୁମ୍ବାଇ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରେଶ, ଟିକେ ସୂଚନା ଦିଅନ୍ତୁ, 400 ଫୁଟ ଗଭୀର ଖାଇକୁ ଶ୍ରେୟା ପଡ଼ିଯାଇଥିବା କଥା ସାମ୍ନାକୁ ଆସୁଛି, ଯେଉଁଠାରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ତଦନ୍ତ ବର୍ତ୍ତମାନ କେମିତି ଚାଲିଛି? କ'ଣ ପ୍ରାଥମିକ ଇନଭେଷ୍ଟିଗେସନ କହୁଛି ବର୍ତ୍ତମାନ ଶ୍ରେୟାଙ୍କର ମୃତ୍ୟୁ ବାବଦରେ?
ଦେଖନ୍ତୁ, ଲୋନାଭାଲା, ମହାରାଷ୍ଟ୍ର ଲୋନାଭାଲାର ଏକ ଅତ୍ୟନ୍ତ ଦୁର୍ଭାଗ୍ୟ ଘଟଣା ଘଟିଛି, ଯୋଉକି ମୁମ୍ବାଇରେ ଯେ ଥାର୍ଡ ଇୟରରେ ଏଲଏଲବି, ମୁମ୍ବାଇର ପ୍ରତିଷ୍ଠିତ କଲେଜରେ ଥାର୍ଡ ଇୟର ଏଲଏଲବି ରେ ଶିକ୍ଷା ଗ୍ରହଣ କରିବା ଓଡ଼ିଆର ଯୋଉ ଛାତ୍ରୀ ଅଛନ୍ତି ଓଡ଼ିଶାର, ସେ ଏଠି ମୁମ୍ବାଇରେ ରହୁଥିଲେ, ନବୀ ମୁମ୍ବାଇରେ ସେ ରହନ୍ତି। ଶ୍ରେୟା ପତି, ଯିଏକି 20 ବର୍ଷ ବୟସ, ତାଙ୍କୁ 400 ଫୁଟ, ଯୋଉକି ସେ ଖଣ୍ଡାଲା ଯାଇଥିଲେ ଟ୍ରାକିଂ କରିବା ପାଇଁ, ଘରୁ କହିକି ଯାଇଥିଲେ 31 ତାରିଖରେ ଟ୍ରାକିଂ କରିବା ପାଇଁ ଯାଇଥିଲେ। ତାପରେ ସେଠି ସେ ଟାଇଗର ସେଠି ଯୋଉ ଟ୍ରାକିଂ କରିବା ପରେ ସେଠି ସେ ଟାଇଗର ପଏଣ୍ଟ ପାଖରେ ସେଠି ଯାଇକି ତାଙ୍କ କପଡା ରଖିଥିଲେ। ତାପରେ ଯେତେବେଳେ ତାଙ୍କ ଘର ସନ୍ଧ୍ୟାବେଳେ ଯେପର୍ଯ୍ୟନ୍ତ ଘରୁ ସେ ଫେରି ନଥିଲେ, ସେତେବେଳେ ପ୍ୟାରେଣ୍ଟସ ମାନେ ହେଇଥିଲେ। ତାପରେ ତାଙ୍କୁ କିଛି ଯୋଉ ପାଖରେ ସେ ରଖିଥିଲେ, ସେକେଣ୍ଡ ଡେ ଯୋଉଦିନ ସେ ଦୋକାନ ପାଖରେ ତାଙ୍କ ବ୍ୟାଗ ମିଳିଥିଲା, ସେ ବ୍ୟାଗରେ ଗୋଟା ଲାୱାରେଜ ବ୍ୟାଗ ଭାବିକିରି ସେଠି ଯେତେବେଳେ ବ୍ୟାଗର ଦୋକାନଦାର ଦେଖିଥିଲା, ତାପରେ ସେ ଆଡ୍ରେସ ଥିବାରୁ ସେ ପ୍ୟାରେଣ୍ଟସକୁ କଣ୍ଟାକ୍ଟ କରିଥିଲା। ପ୍ୟାରେଣ୍ଟସ ମାନେ ଯାଇ ପହଞ୍ଚିଥିଲେ ଲୋନାଭାଲା।
ସୁରେଶ, ଶ୍ରେୟାଙ୍କ ସହିତ ଆଉ କେତେ ଜଣ ଟ୍ରେକିଂରେ ତାଙ୍କ ସହିତ ଯାଇଥିଲେ, ସେ ବାବଦରେ କଣ ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେଟ କରିଛି?
ଦେଖନ୍ତୁ, 36 ଘଣ୍ଟା ପରେ ଯୋଉ କି କାଲି ରାତିରେ ପୁଲିସ ଯୋଉ ସେଠି ଉଦ୍ଧାର କରାଯାଇଛି, ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଏବେ ପୋଷ୍ଟମର୍ଟମ ପାଇଁ ଲୋନାଭାଲା ସେଠି ଶାସ୍ତ୍ରୀୟ ଇଏରେ ତାକୁ ପୋଷ୍ଟମର୍ଟମ ଚାଲିଛି। ଏବେ ପୁଲିସ ତଦନ୍ତ ପରେ ଦେଖୁଛି କି ଏହା ଦେହରେ ଇଏ କେମିତି ପୋଲିସ ଏହାର ତଦନ୍ତ କରୁଛି, ଏବେ ପଚରାଉଚରି କରୁଛି, ତା ସାଙ୍ଗରେ ଆଉ କିଏ ମାନେ ଥିଲେ, କଣ ପାଇଁ ସେ ଏ ଟାଇଗର ପଏଣ୍ଟ ଏକା ଆସିଥିଲେ କି ତାଙ୍କ ସାଙ୍ଗରେ ଆଉ କିଏ ଥିଲେ, ଏ ବିଷୟରେ ପୋଲିସ ଏବେ ତଦନ୍ତ କରୁଛି।
ପରିବାର ଲୋକେ ଖବର ଜାଣିବା ପରେ କଣ ସେମାନେ କହୁଛନ୍ତି? ଶେଷ ଥର ପାଇଁ ଶ୍ରେୟାଙ୍କ ସହିତ ପରିବାର ଲୋକେ କଣ କଥା ହୋଇଥିଲେ? କିଛି ସେଭଳି ସୂଚନା ବା ହିଣ୍ଟ ପରିବାର ତରଫରୁ ଦିଆଯାଉଛି କି ଶ୍ରେୟାଙ୍କ ମୃତ୍ୟୁ ପରେ?
ଦେଖନ୍ତୁ, ପରିବାର ତରଫରୁ ଇଏ କହିଛି, 31 ତାରିଖରେ ସେ ଘରୁ ଯେତେବେଳେ ବାହାରିଥିଲେ, ସେତେବେଳେ ତାଙ୍କ ସାଙ୍ଗସାଥି ସାଙ୍ଗରେ ଥିଲେ, କହିଲେ କି ଟ୍ରାକିଂ କରିବା ପାଇଁ ଯାଉଛୁ ଲୋନାଭାଲା। ଟ୍ରାକିଂ, ସେ ବହୁତ ମେଧାବୀ ଛାତ୍ର ଥିଲେ, ସେ ଟ୍ରାକିଂ ବି କରନ୍ତି। ସେ ଏତିକି କହିକି ଯାଇଥିଲେ। ତାପରେ ତାଙ୍କର ଫୋନ ସୁଇଚ ଅଫ୍। ପରିବାର ଲୋକ ଯେତେବେଳେ ଫୋନ କରିଥିଲେ, ସନ୍ଧ୍ୟା ରାତି ହେଇଯିବା ପରେ ଆସିନଥିଲା, ସେ ଘରୁ ଫେରି ନଥିଲା, ସେତେବେଳେ ସେ କଲ୍ କରିଥିଲେ, ଯେତେବେଳେ ତା ଫୋନ ସୁଇଚ ଅଫ୍ ହେଇଥିଲା। ତାପରେ ସେ ସେଠୁ ଲୋନାଭାଲାର ଯୋଉ ଦୋକାନ ପାଖରେ ତାଙ୍କର ବ୍ୟାଗ ଯୋଉ ମିଳିଥିଲା, ତା ଦେହରୁ ହିଁ ତାଙ୍କର ଆଇଡେଣ୍ଟି କାର୍ଡ, ଯାହା ପରିଚୟ ପତ୍ର ଥିଲା, ସେଠୁ କଣ୍ଟାକ୍ଟ ପରେ ତାପରେ ପରିବାର ଲୋକ ଯାଇ ଲୋନାଭାଲାରେ ପୁଲିସରେ ମିସିଂ କମ୍ପ୍ଲେନ ଦାଖଲ କରିଥିଲେ। ପୋଲିସ ଡଗ୍ ସ୍କ୍ୱାଡ ଆଉ ଯୋଉ ବିଭିନ୍ନ ଯୋଉ ରେସ୍କ୍ୟୁ ଟିମ୍ ଅଛି, ଶିବଦୁର୍ଗ ରେସ୍କ୍ୟୁ ଟିମ୍, ଇଏ ବହୁତ ଯୋଉ କି ଭିଜୁଆଲରେ ଦେଖିପାରୁଥିବେ କୋଉ ଭଳି ଭାବରେ ରାତି 9:30, ରାତି ସନ୍ଧ୍ୟାରୁ ନେଇକି ରାତି 9:30 ବେଳ ପର୍ଯ୍ୟନ୍ତ ବିଭିନ୍ନ drone camera, scientific drone camera ଇସ୍ତେମାଲ କରାଯାଇଥିଲା, ୟୁଜ କରାଯାଇଥିଲା, ଯାହାଦ୍ୱାରା କି ତାଙ୍କ ଜୋତାରୁ ଯୋଉ କି ସେ ଡ୍ରୋନ୍ କ୍ୟାମେରାରେ ଆସିଥିଲା। ଆସିଲା ପରେ ତାପରେ ଚିହ୍ନି ଘର ଲୋକ ଚିହ୍ନା ପଡିଲା ପରେ ତାପରେ ତାଙ୍କ ମୃତଦେହକୁ ରେସ୍କ୍ୟୁ ଟିମ୍ ଉଦ୍ଧାର କରିଛନ୍ତି।
ସୁରେଶ, ଆପଣ ନଜର ରଖିଥାନ୍ତୁ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଶ୍ରେୟାଙ୍କର ମୃତ୍ୟୁ କେମିତି ହେଲା ଏବଂ ଏ ବାବଦରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଧନ୍ୟବାଦ ସୁରେଶ, ସବିଶେଷ ସୂଚନା।